ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Raut sir classes. ମୁଁ ଆପଣଙ୍କ ମାନଙ୍କ ରାଉତ ସାର୍। ଆଜିର କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ବୃତ୍ତର 2A 14 15 ପୂର୍ବ କ୍ଲାସ୍ରେ କରିଥିଲେ। ଆଜି କରିବା 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 କ'ଣ ଦେଲା? ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର, ଏହାର ପରିବୃତ୍ତର କେନ୍ଦ୍ର। ତାହେଲେ କୋଶ୍ଚିନ୍ଟା ଭଲ କି ଶୁଣିଦେବା। କ'ଣ ଦେଇଛି? କୋଶ୍ଚିନ୍ ଦେଲା ଯେ ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର ଅଟେ। ଦେଖିବା। ଫାଷ୍ଟ ଗୋଟେ ସମକୋଣୀ ତ୍ରିଭୁଜ କରିଦେବା, ABC। କର୍ଣ୍ଣର ମଧ୍ୟବିନ୍ଦୁ ମନେକର ଡି, ଏମିତି ଗୋଟେ ଅଙ୍କନ କରିଦେବା। ଏଟା ଅଙ୍କନ। ଇ ଦେଇଦିଅ। ଚିତ୍ର ଦେଲା। କ'ଣ ଚିତ୍ର ଦେଲା ନା ତ୍ରିଭୁଜ ABC ରେ ABC କୋଣ ସମକୋଣ 90 ଡିଗ୍ରୀ। ଏଇଟା ଏଠି ଲେଖିବ ଚିତ୍ର, ଲେଖିବ ଦତ୍ତ ଯେ ତ୍ରିଭୁଜ ABC ରେ ABC କୋଣ 90 ଡିଗ୍ରୀ। ତାପରେ କ'ଣ ଦେଲା? ଡି ଏସିର ମଧ୍ୟବିନ୍ଦୁ, ଏସିର ମଧ୍ୟବିନ୍ଦୁ ଅର୍ଥାତ୍ ଏଡି ଯେତିକି ବଡ଼, CD ସେତିକି ବଡ଼। ଏଡିଟା CD ସାଙ୍ଗରେ ସମାନ। ପ୍ରମାଣ କରିବାର ଅଛି। କ'ଣ ପ୍ରମାଣ କରିବାର ଅଛି? ଯେ ଡି ABC ବୃତ୍ତର ପରିକେନ୍ଦ୍ର। ସେଇଠୁ ଅଙ୍କନ କରିବା। ଏଇଠି ଲେଖିଦେବା ଅଙ୍କନ ଯେ ତ୍ରିଭୁଜ ABC ର BD କୁ ବର୍ଦ୍ଧିତ କର, ବର୍ଦ୍ଧିତ କରାଯାଉ। ଏହା ଉପରେ ଇ ଏକ ବିନ୍ଦୁ ନିଅ। ଯେପରି BD is equal to DE, EC O AE ଯୋଗ କର। ଲେଖିବା ପ୍ରମାଣ। ତ୍ରିଭୁଜ ABD ଓ ତ୍ରିଭୁଜ EDC ମଧ୍ୟରେ ଯେ AD is equal to CD, BD is equal to ED। ଏଇଟା ଦତ୍ତ, ଏଇଟା ହେଲା ଅଙ୍କନ। ତାପରେ କ'ଣ? ADB କୋଣ EDC କୋଣ ପ୍ରତୀପ। ପ୍ରତୀପ କୋଣ, ପ୍ରତୀପ କୋଣ। I, 2I, 3I। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ EDC। ABD ସର୍ବସମ EDC ସର୍ବସମ ହେଲା। ଯଦି ସର୍ବସମ ହେଲା, ତାହେଲେ AB is equal to EC। ABଟା EC ସାଙ୍ଗରେ ସମାନ। ତାପରେ କ'ଣ କଲା? ଫାଷ୍ଟ ସେତିକି ଦେଖିଦେବା। ତ୍ରିଭୁଜ ABCରେ କ'ଣ ଦତ୍ତ ଦେଲା ନା, ତ୍ରିଭୁଜ ABCରେ ABC କୋଣ 90, ACର ମଧ୍ୟବିନ୍ଦୁ D, ଅର୍ଥାତ୍ ଅଙ୍କନ କଲେ BDକୁ ବଢ଼ାଅ। ତାପରେ DE ଏକ ବିନ୍ଦୁ ନିଅ, ଯେପରି BD ଯେତିକି ବଡ଼ DE ସେତିକି ବଡ଼। EC ଆଉ AE ଯୋଗ କର। ଏଇଟା ଅଙ୍କନ ଗଲା। ସେଠୁ ପ୍ରମାଣ କ'ଣ ନା, ତ୍ରିଭୁଜ ABD ଓ ତ୍ରିଭୁଜ CDEରେ AD is equal to CD, BD is equal to DE। ଏଇ କୋଣ ଆଶାରେ ପ୍ରତୀପ କେମିତି ହେଲା ନା, ବାକ ବା ବା କୋ ବା ବାକ ବାକି ସର୍ବସମ ହେଲା। ବାହୁ କୋଣ ବାହୁ ଯଦି ସର୍ବସମ ହେଲା, ତାହେଲେ AB is equal EC। ଏଇ କୋଣଟା ଏଇ କୋଣ ସାଙ୍ଗରେ ସମାନ। ସେଟା ଲେଖିଦେବା ଯେ BAD କୋଣ is equal to ECD କୋଣ, କିନ୍ତୁ ଏମାନେ ପ୍ରତୀପ, କିନ୍ତୁ ଏମାନେ ପ୍ରତୀପ। ଯଦି ପ୍ରତୀପ ହେଲା, ତାହେଲେ AB parallel to EC। ତ୍ରିଭୁଜ ABC ଓ ତ୍ରିଭୁଜ ଆଗେ ଏତିକି, ଆଉ ଟିକେ ଜଷ୍ଟ ବୁଝିବା। ଯଦି ଇଏ AB ସାଙ୍ଗରେ EC parallel, BC ହେଇଯିବ ଛେଦକ, BC ହେଇଯିବ ଛେଦକ। ଯଦି ଛେଦକ ହେଲା, ABC plus ECB 180 degree. କିନ୍ତୁ ଆମକୁ ଏଇ କୋଣଟା କେତେ ଦେଇଛି? 90। ତାହେଲେ ଏଇଟା 90 plus ECB is equal to 180। ତାହେଲେ ECB is equal to 180 minus 90 is equal to 90। ତାହେଲେ ଏଇ କୋଣଟା ବି କେତେ ହେଲା? 90। ତାପରେ କ'ଣ ନେବା ନା, ତ୍ରିଭୁଜ ABC ଓ ତ୍ରିଭୁଜ ECB ମଧ୍ୟରେ ABC ECB ଦୁଇଟା ତ୍ରିଭୁଜ କରିଦେବା। ABC ECB ଇଏ 90, ଇଏ 90, ଏଇଟା ସାଙ୍ଗେ ସମାନ, ଏଇଟାର ସାଧାରଣ ବାହୁ। First AB is equal to EC, BC is equal to BC, ଏଇଟା ଆଗରୁ ପ୍ରମାଣିତ। ଏଇଟା ଦେଇଛି ସାଧାରଣ ବାହୁ। ତାପରେ କ'ଣ ହବ? ABC କୋଣ is equal to ECB କୋଣ, ଇଏ 90। ତାହେଲେ implies that AC is equal to EB। ତାହେଲେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ECB। କୋ ଭାଇ? ସ କ ବା, ସକ ବାକି ସର୍ବସମ। ଯଦି ସର୍ବସମ ହେଲା, ତାହେଲେ AC is equal to EB, half of AC is equal to half of EB। ତାହେଲେ imply that AD is equal to BD is equal to CD is equal to ED। ଅତଏବ D ABC ବୃତ୍ତର କେନ୍ଦ୍ର। ଆଉ ଥରେ ବୁଝାଉଛି ଶୁଣ ଯେ ତ୍ରିଭୁଜ ABC ଆଉ ତ୍ରିଭୁଜ ECB ରେ AB EC ସାଙ୍ଗେ ସମାନ, ଆଗରୁ ପ୍ରମାଣିତ। ସେ BC ହେଲା ସାଧାରଣ ବାହୁ। କୋଉଥିରେ? ABC ରେ ବି BC ଅଛି, ECB ରେ ବି BC ଅଛି। ତାପରେ କ'ଣ ହେଇଛି? ABC କୋଣ 90କୁ ECB କୋଣ 90, ECB କୋଣ 90। ତାହେଲେ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲା। କହି ସ କ ବା, ଯଦି ସ କ ହେଇଗଲା, ତାହେଲେ AC is equal to EB, ଏସିଟା EB ସାଙ୍ଗରେ ସମାନ। ତାହେଲେ imply that half of AC is equal to half of EB। ତାହେଲେ AD ର ଅଧା AD ତାହେଲେ is equal to CD is equal to ED is equal to BD। ଚାରିଟା ବିନ୍ଦୁ କ'ଣ ହେଉଛି? ସମାନ ହେଉଛି। କାଠାରୁ ନା ABCE ଠାରୁ ଡି ବିନ୍ଦୁ ସବୁଠାରୁ ସମ ଦୂରବର୍ତ୍ତୀ, ସମାନ ଦୂରବର୍ତ୍ତୀ। ତେଣୁ ଡି ବୃତ୍ତର କେନ୍ଦ୍ର ବା ତ୍ରିଭୁଜ କର୍ଣ୍ଣର ମଧ୍ୟବିନ୍ଦୁ, ସମକୋଣୀ ତ୍ରିଭୁଜ କର୍ଣ୍ଣର ମଧ୍ୟବିନ୍ଦୁ ବୃତ୍ତର କେନ୍ଦ୍ର। ତାହେଲେ ତ୍ରିଭୁଜ ABC ଓ ତ୍ରିଭୁଜ BC ରେ AB is equal EC ଆମେ ଆଗରୁ ପ୍ରମାଣିତ କରିଦେଇଛେ। BC ହେଲା ସାଧାରଣ ବାହୁ, ABC କୋଣ is equal ECB କୋଣ 90। ତାହେଲେ ତ୍ରିଭୁଜ ABC ସର୍ବସମ ECB କୋବି ହେଲା ନା ସ କ ବା, ସ କ ବା, ଅର୍ଥାତ୍ ଏସିଟା EB ସାଙ୍ଗରେ ସମାନ ହେଲା। ତାହେଲେ half of AC is equal half of EB। ତାହେଲେ ହାଫ୍ ଅଫ୍ AC କ'ଣ? ଏଡିଟା CD ସାଙ୍ଗରେ ସମାନ। ସେମିତି ହାଫ୍ ଅଫ୍ EB କହିଲେ BD is equal to D। ତାହେଲେ ଚାରିଟାଙ୍କ ସମାନ ମାନେ ଡି ହେଲା ବୃତ୍ତର କେନ୍ଦ୍ର ବିନ୍ଦୁ। ଏଇଭଳି ଆମେ କୋଶ୍ଚିନ୍ ସଦାବେଳେ ପ୍ରାକ୍ଟିସ୍ ଜାରି ରଖିବା। ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଆମର କ'ଣ ହେବ? ଧୀରେ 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 ସବୁ କମ୍ପ୍ଲିଟ୍ କରିଦେବା। ପ୍ରାକ୍ଟିସ୍ କୋଉଦିନ ବି ବନ୍ଦ ରଖିବାନି, ସବୁଦିନ କରିବା। ସବୁଦିନ କଲେ କ'ଣ ହେବ କି ଅଭ୍ୟାସଟା ଛାଡ଼ିବନି। ପରୀକ୍ଷା ଆଉ ପାଖେଇ ଆସିଲେନି ନା, ତେଣୁ ସେତିକି ପରିଶ୍ରମ ନ କଲେ କିଛି ଫଳ ଲାଭ ନାହିଁ।
କୋଶ୍ଚିନ୍ ନମ୍ବର 17 ଏବେ ଷ୍ଟାର୍ଟ କରିବା। ଧୀରେ ଧୀରେ ସବୁ ପ୍ରାକ୍ଟିସ୍ କରିଦେବା, ହେଇଯିବ। କୋଶ୍ଚିନ୍ ନମ୍ବର 17 ଏବେ ଦେଖିବା କ'ଣ ହେଇଛି କୋଶ୍ଚିନ୍। ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 17 ଯେ PQ ଗୋଟିଏ ଉତ୍ତର ଜ୍ୟା ଜ୍ୟା ପି ଓ କ୍ୟୁ ଠାରେ ଉକ୍ତ ଜ୍ୟା ପ୍ରତି ଅଙ୍କିତ ଲମ୍ବ ବୃତ୍ତକୁ ଯଥାକ୍ରମେ ଆର୍ ଓ ଏସ୍ ଠାରେ ଛେଦ କରେ, ଆର୍ ଓ ଏସ୍ ଠାରେ ଛେଦ କରେ। ଛେଦ କରନ୍ତି ଲେଖା ହେଇଛି, କରନ୍ତି। ପ୍ରମାଣ କର ଯେ PQSR ଏକ ଆୟତଚିତ୍ର, PQSR ଏକ ଆୟତଚିତ୍ର। ଫାଷ୍ଟ ଦେଖିଦେବା କ'ଣ କୋଶ୍ଚିନ୍ ଦେଲା, ପଢ଼ିଦେବା। କୋଶ୍ଚିନ୍ଟି ଆରମ୍ଭ କରିବା। ଫାଷ୍ଟ ଚିତ୍ର ଲେଖିବା, କ'ଣ ଦେଇ ଚିତ୍ର, ତାପରେ ଦତ୍ତ ଚିତ୍ର କ'ଣ ଦେଲା? PQ ଗୋଟିଏ ଉତ୍ତର ଜ୍ୟା, ପି ହେଲା କ୍ୟୁ, PQ ଗୋଟିଏ ଉତ୍ତର ଜ୍ୟା। ପି ଠାରେ କ୍ୟୁ ଠାରେ ଯେଉଁ ଲମ୍ବ ଅଙ୍କନ ହବ, ଷ୍ଟ୍ରେଟ୍ ଲାଇନ୍ ଅଙ୍କନ କରିଦେବା, ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଙ୍କନ କରିଦେବା। ଯଥାକ୍ରମେ ଆର୍ ଓ ଏସ୍ ଠାରେ ଛେଦ କରନ୍ତି, ଏଟା ଆର୍, ଏଟା ଏସ୍। ତାପରେ କ'ଣ କରନ୍ତି? ଆର୍ ଓ ଏସ୍ ଠାରେ ଛେଦ କରନ୍ତି। ପ୍ରମାଣ କର ଯେ PQSR ଏକ ଆୟତ ଚିତ୍ର। ତାହେଲେ ଏ ଦୁଇଟା 90 90 ଆୟତ ଚିତ୍ର। ଦତ୍ତ ଦେଲା PQS ବୃତ୍ତରେ PQ ଜ୍ୟା ପି ଠାରେ PR ଲମ୍ବ PQ ସୃଷ୍ଟି କରନ୍ତି। ସେମିତି କ୍ୟୁ ଠାରେ SQ ଲମ୍ବ PQ ସୃଷ୍ଟି କରନ୍ତି। ସେ ଦତ୍ତ ଗଲା। ପ୍ରାମାଣ୍ୟ କ'ଣ କହିଲା? PQSR ଏକ ଆୟତ ଚିତ୍ର, ଆୟତ ଚିତ୍ର। ତାହେଲେ ଆମେ ଅଙ୍କନ କରିବା। RQ ଓ PS ଯୋଗ କରାଯାଉ।
ପ୍ରମାଣ। ତ୍ରିଭୁଜ RPQ ରେ RPQ କୋଣ is equal to 90 degree। ତାହେଲେ ଆମେ ଜାଣୁ ଅନୁସିଦ୍ଧାନ୍ତ ଅନୁସାରେ ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଅର୍ଦ୍ଧବୃତ୍ତସ୍ଥ କୋଣ କ'ଣ? ସମକୋଣ। ଅର୍ଥାତ୍ ଆର୍ କ୍ୟୁ ବ୍ୟାସ। ସେହିପରି SQP ତ୍ରିଭୁଜରେ SQP 90 degree, SQP କେତେ? 90। ତେଣୁ ଇମ୍ପ୍ଲାଇଜ୍ PS ବ୍ୟାସ, PS ବ୍ୟାସ। ତାହେଲେ PQSR ଚତୁର୍ଭୁଜରେ PS is equal to RQ O RPQ କୋଣ is equal to SQP କୋଣ is equal to 90। ତାହେଲେ ଅତଏବ PQRS ଏକ ଆୟତ ଚିତ୍ର। କାହିଁ ହେଲା ବୁଝଉଛି? ଆମେ ପୂର୍ବରେ ପଢ଼ିଥିଲେ ଯେ ଏଇଟା ଯଦି 90 ଡିଗ୍ରୀ ହେଲା, ଆ ପରେ ବୃତ୍ତର କେନ୍ଦ୍ର ଓ ଅବସ୍ଥିତ। ପଢ଼ିଥିଲେ ABCରେ କ'ଣ ପଢ଼ିଥିଲେ ଯେ ଯଦି ABC ତ୍ରିଭୁଜରେ ବି କୋଣ 90 ହୁଏ, ତେବେ AC ଉପରେ ଓ ଅବସ୍ଥିତ। ସେହିପରି RPQରେ RP କୋଣ 90, ତାହେଲେ ଏଗୁଡ଼ା ହେବ ବ୍ୟାସ। ସେମିତି PQSରେ PS ହେଲା କ'ଣ? ବ୍ୟାସ, ଓ ହେଲା କେନ୍ଦ୍ର। ତେଣୁ PS ଯେତିକି RQ ସେତିକି। ଏ ଦୁଇଟା ହେଲା କର୍ଣ୍ଣ। ଏ ଦୁଇଟା କ'ଣ? ବ୍ୟାସ ଆଉ କର୍ଣ୍ଣ। ଯଦି କର୍ଣ୍ଣ ହେଲା, ଇଏ ବି 90, ଇଏ ବି 90, ତେଣୁ ଅଟୋମେଟିକ୍ ଏହା ଏକ କି ଚିତ୍ର ହେବ? ଆୟତ ଚିତ୍ର। କାହିଁକି ନା ଆୟତ ଚିତ୍ରର ବାହୁମାନଙ୍କର ବିପରୀତ ବାହୁ ସମାନ, ଆଉ କ'ଣ ନା କର୍ଣ୍ଣ ବି ଦୈର୍ଘ୍ୟ ସମାନ, ଆଉ ଚାରି କୋଣ 90 90 ଡିଗ୍ରୀ। ତେଣୁ ଅଟୋମେଟିକ୍ କ'ଣ ହେବ ନା ଆର୍ କ୍ୟୁ ଦେଇଛି PS ସାଙ୍ଗେ ସମାନ, ଫେରେ ପି କୋଣ 90, କ୍ୟୁ କୋଣ 90, ଆର୍ କୋଣ ଆଉ ଏସ୍ କୋଣ ବି 90 ହେବ। ତାହେଲେ PQRS ଏକ କି ଚିତ୍ର? ଆୟତ ଚିତ୍ର। ଆମେ ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ କରି ଆକୁ ଲିଭେଇଦେବା। କ୍ୱେଶ୍ଚିନ୍ ନମ୍ବର 18 ଦେଖିବା କ'ଣ ଦେଇଛି। ଦୁଇଟା ଚିତ୍ର ଦେଇଛି।
ଫାଷ୍ଟ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ଦୁଇଟି ପରସ୍ପର ଛେଦି ବୃତ୍ତର କେନ୍ଦ୍ର। ଏବଂ ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ ଅଟନ୍ତି। ତାପରେ ହେଲା ଚିତ୍ର ଦତ୍ତ ଲେଖିଦେବା। ଦତ୍ତ କ'ଣ ଲେଖିବା ଯେ ହେଲା S1, ହେଲା S2। S1 ଓ S2 ବୃତ୍ତଦ୍ୱୟର କେନ୍ଦ୍ର ଏ ଓ ବି, ଏ ଓ ବି। S1 ଓ S2 ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି, ଛେଦ କରନ୍ତି। ପ୍ରାମାଣ୍ୟ ହେଲା କ'ଣ? ପ୍ରମାଣ ଦେଇଛି ନା ଏ ବି ପି କ୍ୟୁ ସାଧାରଣ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସେକେଣ୍ଡ ଦେଲା AB perpendicular to PQ। କ'ଣ ଦେଲା ନା S1 S2 ଦୁଇଟି ବୃତ୍ତ, ପି ଓ କ୍ୟୁ ସେମାନଙ୍କ ଛେଦବିନ୍ଦୁ, S1ର କେନ୍ଦ୍ର ଏ, S2ର କେନ୍ଦ୍ର ବି। ଆମକୁ ପ୍ରମାଣ କରିବାକୁ ଦେଇଛି ଯେ ଏ ବିଟା ନା ଏମ୍ ଦେଇଦିଅ ଯେ ପି କ୍ୟୁକୁ ଏମ୍ ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ପି କ୍ୟୁକୁ ଏମ୍ ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ତାପରେ ଦେଇଛି ଯେ ଏଇ କୋଣଟା 90 ବୋଲି ପ୍ରୁଭ୍ କର ଯେ AB perpendicular to PQ। ସେଠୁ ଆମେ ଅଙ୍କନ କରିବା। ଅଙ୍କନ କ'ଣ କରିବା? AP, AQ, PB, QB ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତାପରେ ହେଲା ପ୍ରମାଣ। ଫାଷ୍ଟ ଅଙ୍କନ କରିଦେବା। ତ୍ରିଭୁଜ APB ଓ ତ୍ରିଭୁଜ AQB ମଧ୍ୟରେ ଦେଖିବା କ'ଣ କ'ଣ ସମାନ। APB କୋଉଟା? AQB। ତାହେଲେ ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଇଏ ବ୍ୟାସାର୍ଦ୍ଧ, ଏଇଟା ହେଲା ସାଧାରଣ ବାହୁ, ସେଟା ଲେଖିଦେବା। ତାହେଲେ AP is equal to AQ। ସେ ଲେଖିଦେବା PB is equal to QB, AB is equal to AB। ହେଲା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ AP is equal to AQ, AP is equal to AQ, PB is equal to QB। AB ହେଲା ସାଧାରଣ ବାହୁ, ସାଧାରଣ ବାହୁ। ଯଦି ସାଧାରଣ ବାହୁ ହେଲା, ତାହେଲେ ତ୍ରିଭୁଜ APB ସର୍ବସମ AQB। ବାବା ବାରେ ସର୍ବସମ ହେଲା। ଯଦି ବାବାରେ ସର୍ବସମ ହେଲା, ତାହେଲେ ଇମ୍ପ୍ଲାଇଜ that PAB କ'ଣ is equal to QAB କ'ଣ। ତାପରେ ତ୍ରିଭୁଜ APM ଓ ତ୍ରିଭୁଜ AQM ମଧ୍ୟରେ, APM AQM, ତାହେଲେ ଦେଖିବା AP is equal to AQ, AM ସାଧାରଣ ବାହୁ, ଏଇଟା ଏକାବୃତ୍ତର ବ୍ୟାସାର୍ଦ୍ଧ। ତାପରେ PAM କୋଣ is equal to QAM କୋଣ ଆଗରୁ ପ୍ରମାଣିତ। ତାହେଲେ ଅତଏବ ତ୍ରିଭୁଜ APM ସର୍ବସମ ତ୍ରିଭୁଜ AQM। ତାହେଲେ imply that PM is equal to MQ। ତାପରେ ତ୍ରିଭୁଜ APM ଆଉ AQM ରେ ଆମେ ଜାଣିଛେ AP is equal to AQ, ଏ କୋଣଟା ଏ କୋଣ ସାଙ୍ଗେ ସମାନ। ଏଇଟା ହେଲା ସାଧାରଣ ଭାବେ ଏମ୍। ତାହେଲେ ଏଇ ଦୁଇଟା ତ୍ରିଭୁଜ ସର୍ବସମ ହେଲା। ବାକ ବା ବାଗି କଇ ବା କୋ ବା ଯଦି ସର୍ବସମ ହେଇଗଲା, ତାହେଲେ PMଟା MQ ସାଙ୍ଗରେ ସମାନ। ତାପରେ ଯଦି ସମାନ ହେଇଗଲା, ତାପରେ ବି AMP କୋଣ is equal to AMQ କୋଣ। ତାହେଲେ AMP plus AMQ ମିଶିକି 180। ତାହେଲେ AMP is equal to AMQ, 180 by 2 କେତେ ହେବ? 90। ଯଦି 90 ହେଲା, ତାହେଲେ ଇମ୍ପ୍ଲାଇ that AB ଲମ୍ବ PQ, proof. ତାମାନେ ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ, ଏ ଦୁଇଟା କୋଣ ମିଶିକି 180, ଏ ଦୁଇଟା କୋଣ ମିଶିକି 180। ଯଦି ଏ ଦୁଇଟା କୋଣ ମିଶି 180, ଫେର ଏ ଦୁଇଟା ସମାନ, 180 ସମାନ ଦୁଇଟା କଲେ କେତେ ହେବ? ଇଏ ବି 90, ଇଏ ବି 90। ଯିଏ 90 ସିଏ କ'ଣ ଲମ୍ବ, ସିଏ ଲମ୍ବ। ତାହେଲେ AMPଟା AMQ ସାଙ୍ଗେ ସମାନ, କିନ୍ତୁ ସେଥିରେ ମିଶିକି 180, ସନ୍ନିହିତ ପରିପୂରକ। ଯଦି ସନ୍ନିହିତ ପରିପୂରକ ହେଲା, ତାହେଲେ AMP is equal to MQ ହେଲା 90। ତାହେଲେ AB perpendicular to PQ। ତାହେଲେ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରି ଜଣାଇବେ, ସେୟାର କରିବେ ସାଙ୍ଗମାନଙ୍କୁ। ପଢ଼ା ଯଦି ଭଲ ଲାଗିଥାଏ, ଆପଣମାନେ ସେୟାର କରିବେ ସାଙ୍ଗମାନଙ୍କୁ। ଯାହାର ଯେଉଁ ଡାଉଟ୍ ରହିଲା, ଆପଣମାନେ ବି କମେଣ୍ଟ କରି ଜଣାଇ ପାରିବେ। ତେଣୁ ଆଜି ଆମେ ପଢ଼ିଲେ 16, 17, 18 ନମ୍ବର କୋଶ୍ଚିନ୍, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତେଣୁ ଆକୁ ଆମେ ପ୍ରାକ୍ଟିସ୍ କଲେ ଆମର ମନେ ରହିବ। ତେଣୁ ଆଗକୁ ଯେମିତି ପ୍ରାକ୍ଟିସଟା ଜାରି ରଖନ୍ତି, ରଖିବେ। ରହୁଛି, ଧନ୍ୟବାଦ।